ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଦିନ ପରେ ଏଗେନ୍ ଗୋଟେ ରୁଟିନ୍ ବାଲା ବ୍ଲଗ୍ ସହିତ ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ଜାଣିଛି ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି। ବହୁତ ଜଣ ଆପଣମାନେ ଇନଷ୍ଟାରେ ମୋତେ, ୟୁଟ୍ୟୁବରେ ମେସେଜ୍ କରିଛନ୍ତି, ଦିଦି କ'ଣ ହେଲା? ଆକ୍ଚୁଆଲି କିଛି ହେଇନି, ସତ କହିବାକୁ ଗଲେ ମୁଁ ପୁରା ଭଲ ଅଛି। ବାକି ଟିକେ ମୋର ହେଲ୍ଥଟା ଏପଟ ସେପଟ ମୋର ଚାଲିଥିଲା ଟିକେ। ଏବେ ଜାଣିଛନ୍ତି ସବୁ ଗୁଡ଼ା ଚାଲିଛି ଭାଇରାଲ୍ ଏଇସବୁ, ତ ଘରର ମାନେ ସିଚୁଏସନ୍ ସେମିତିଆ। ଆଉ ତା ସହିତ ଭଗବାନଙ୍କ କୃପାରୁ କିଛି ହେଇନି ମୋତେ, ଟିକେ ଖାଲି ଥଣ୍ଡା ଫଣ୍ଡା ହେଇଯାଇଥିଲା ଟିକେ, ଗୋଟେ ଦିନ ଜ୍ୱର ହେଲା, ତାପରେ ଠିକ୍ ହେଇଗଲି। ବାକି ମାନେ ଟିକେ ୱିକ୍ ଲାଗୁଛି, ଜାଣିଛନ୍ତି ଟିକେ ବ୍ଲଗ୍ରୁ ମୁଁ ଟିକେ ସେଥିପାଇଁ ଟିକେ ସାଇଲେନ୍ସ ହେଇଯାଇଛି। ରେଗୁଲାରଲି ଯେଉଁ ବ୍ଲଗ୍ କରିବା କଥା, ଟିକେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ କି 2 ଦିନ ଛାଡ଼ିକି 2 ଦିନ ଏମିତି କରୁଛି। ତ ଆଜି ଭାବିଲି କି ନାଇଁ, କାମରେ ଟିକେ ଏଙ୍ଗେଜ୍ ରହିଲେ ମନଟା ଭଲ ବି ଲାଗିବ। ଆଉ ଆଞ୍ଜେଲର ବି ଏକ୍ଜାମ୍ ଚାଲିଛି, ତ ତାକୁ ଟିକେ ଦେଖିବାକୁ ପଡ଼ୁଛି। ହାଫ୍ ଇୟର୍ଲି ଏକ୍ଜାମ୍ ଜାଣିଛନ୍ତି, 50 ମାର୍କ୍ସର ଏକ୍ଜାମ୍, ତ ସେଥିପାଇଁ ତାକୁ ଟିକେ ଏକ୍ସଟ୍ରା ଆଟେନସନ୍ ଦେବାକୁ ପଡ଼ୁଛି। ଆଉ ଏବେ ସକାଳର ଯେହେତୁ ଟାଇମ୍ ହେଇଥିଲା, ମୁଁ ସେଥିପାଇଁ ଏଇଠି ପରଟା ବନାଉଛି। ପରଟା ଆଉ ତରକାରୀ ତା ସହିତ ବନେଇବି, ଆଳୁ ତରକାରୀ, ଯେଉଁଟାକି ବହୁତ ସର୍ଟକଟ୍ ବାଲା ଆଉ ମୋତେ ଖାଇବା ପାଇଁ ବି ବହୁତ ଭଲ ଲାଗେ। ପରଟା ସହିତ ଆଳୁର ଆଇଟମ୍ ଗୁଡ଼ା ବହୁତ ଜମେ, ହଁ କି ନାହିଁ ମୋତେ କହିବେ। ମୁଁ ଯେତେବେଳେ ମାନେ କଲେଜରେ ଥିଲି, ଯେତେବେଳେ ଫାର୍ଷ୍ଟ ଇୟର୍ ମୋର ଚାଲିଥିଲା ଡିପ୍ଲୋମା କ୍ୟାରିୟରରେ, ଯେବେ ବି ଟିଫିନ୍ ନିଏ, ସବୁବେଳେ ମମି କ'ଣ କରନ୍ତି, ପରଟା ସହିତ ଆଳୁ ଭର୍ତ୍ତା ଦିଅନ୍ତି। ଆଉ ମୋ ଟିଫିନ୍ ଖୋଲିଲା ମାତ୍ରେ ହିଁ ସରିଯାଏ। ସେଇ ଦିନ ଗୁଡ଼ା ମନେ ପଡ଼ିଲେ ବହୁତ ମାନେ ଅଜୀବ ଲାଗେ, ବହୁତ ମନେ ପଡ଼େ ସେ ଦିନ ଗୁଡ଼ା। ଆଉ ସେଇ ଆଳୁ ଭର୍ତ୍ତାର ରେସିପି ବି ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ମୁଁ ବି ନିଜେ ବନେଇଛି, ବାକି ସେଇ ଟେଷ୍ଟ ଆସେନି। କୁହନ୍ତି ନା, ମାଆର ହାତ ତିଆରି ଆଇଟମ୍ଟା ଛୁଇଁ ଦେଲେ ଗୋଟେ ପବିତ୍ର ଟେଷ୍ଟ ହେଇଯାଏ, ସେମିତିଆ ସେଟା ଥିଲା। ମୋର ସବୁ ମାଉସୀଙ୍କର ଗୋଟେ ଗୋଟେ କେଉଁଟା କେଉଁଟା ଖାସିୟତ ସବୁ ଜିନିଷ ଅଛି। ଆଉ ମମିର ଖାସିୟତ ଏଇଟା ଥିଲା କି ମମି ଆମର ବହୁତ ବଢ଼ିଆ ଆଳୁ ଭର୍ତ୍ତା ବନେଇବେ, ଟମାଟୋ ଛୁଙ୍କ ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ସେ ଆର ପ୍ରିପାରେସନ୍ କରୁଛି। ଆଉ ପ୍ରିପାରେସନ୍ କଲା ପରେ ଘରର ବି କ୍ଲିନିଂ ଫ୍ଲିନିଂ ଟିକେ ଅଛି, କ୍ଲିନିଂ ଟିକେ କରିବି। ଆଉ ଏବେ ସେ ଯେଉଁ ଯିଏ ଝାଡ଼ୁ ପୋଛା କରୁଥିଲେ, ସେ ଅଲରେଡ଼ି ଝାଡ଼ୁ ପୋଛା ବର୍ତ୍ତମାନ କରିକି ପଳେଇଲେଣି ଆଜି ସକାଳୁ ସକାଳୁ, ତ କିଚେନ୍ଟା ବି କ୍ଲିନ୍ ହେଇଯାଇଛି। ସକାଳୁ ସକାଳୁ ଯେତେବେଳେ ଆମର କାମ କରିବା ପାଇଁ ଯିଏ ଆସନ୍ତି, ସେ କାମ କଲା ପରେ ଯାହା ଘରଟା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଏ, ମୁଁ ଆପଣମାନଙ୍କୁ କହିପାରିବିନି, ସେ ଟାଇମ୍ରେ ବହୁତ ଖୁସି ଲାଗେ। ଆଉ ଆଜିକାଲି ଟିକେ ଯେହେତୁ ଥଣ୍ଡା ପଡ଼ୁଛି, ସେଥିପାଇଁ ମୁଁ ଆଉଥରେ କାର୍ପେଟ୍ ପକାଇବା ଆରମ୍ଭ କରିଦେଇଛି। ବହୁତ ଦିନ ହେଲା ବନ୍ଦ କରିଦେଇଥିଲି। ବାକି କାର୍ପେଟ୍କୁ କ୍ଲିନ୍ କରିବା ଗୋଟେ ବହୁତ ବଡ଼ ଟାସ୍କ, ସେଥିପାଇଁ ମୁଁ କ'ଣ କଲି, ଏବେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ନୂଆ ନେଇଛି, ସେଇଥିରେ ଭ୍ୟାକ୍ୟୁମ୍ ସବୁ କରିଦେଉଛି। ମୁଁ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ନେଇଛି ନା, ବହୁତ ବଢ଼ିଆ କାମ କରୁଛି। ଯଦି ଆପଣମାନେ ବି କିଛି କମ୍ ଟଙ୍କାରେ ଭଲ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବଜେଟ୍ ଭିତରେ, ତାହେଲେ ଆପଣମାନେ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ଟାକୁ ଆରାମସେ ଟ୍ରାଏ କରିପାରିବେ। ଏଇଟା ହେଉଛି ଅଗାର ଆଇକନ୍ ବ୍ୟାଗଲେସ୍ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଥିରେ କି ଆସୁଛି 1600 ୱାଟ୍ସର ଏଇଟା ଆସୁଛି। ଆଉ ଏଇଥିରେ ହ୍ୱିଲ୍ସ ଯେହେତୁ ଅଛି, ଆପଣମାନେ ତାକୁ 360 ଡିଗ୍ରୀ ମାନେ ରୋଟେଟ୍ କରିପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ ଡଷ୍ଟ କଲେକ୍ଟର ମିଳିଯାଉଛି, ଯେଉଁଥିରେ କି 1.5 ଲିଟର କାପାସିଟିରେ ଅଛି। ଏଇଠି ଏମିତି ଫିଲ୍ଟର ଗୁଡ଼ା ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆ ଭିତରେ ସବୁ ଗୁଡ଼ା ଡଷ୍ଟ କଲେକ୍ଟ ହେଇକି ରହିଯାଏ। ଏଇଠି ଗୋଟେ ବଟନ୍ ବି ଦିଆହେଇଛି, ସେଇଟାକୁ ପ୍ରେସ୍ କଲା ମାନେ ସେ ଯେଉଁ ଡଷ୍ଟ କଲେକ୍ଟରଟା ଆରାମସେ ଓପେନ୍ ହେଇଯାଏ। ଆପଣମାନେ ଡଷ୍ଟକୁ ରିମୁଭ୍ କରିସାରିଲା ପରେ ପୁଣି ଆଉଥରେ ତାକୁ ଟକ୍ କରିକି ବନ୍ଦ କରିପାରିବେ। ତା ସହିତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ତିନିଟା ସୁଇଚ୍ ମଧ୍ୟ ମିଳିଯାଉଛି। ତିନିଟା ସୁଇଚ୍ରେ ପ୍ରଥମ ସୁଇଚ୍ଟା ହେଉଛି ଆମର ଷ୍ଟାର୍ଟିଂ ସୁଇଚ୍, ଯେଉଁଥିରେ କି ମାନେ ଭ୍ୟାକ୍ୟୁମ୍ଟାକୁ ଯେତେବେଳେ ଆପଣମାନେ ପ୍ଲଗ୍ ଇନ୍ କରୁଛନ୍ତି, ସେଇ ବଟନ୍ଟାକୁ ଦବେଇଲେ ଷ୍ଟାର୍ଟ ହେଇଯିବ। ରେଡ଼୍ କଲର୍ର ଗୋଟେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ରୋଟେଟ୍ ନବ୍, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ସ୍ପିଡ଼ଟାକୁ କମ୍ ବେଶୀ କରିପାରିବେ। ଆଉ ଗୋଟେ ହେଉଛି ଆପଣମାନଙ୍କୁ ଏଇଠି ମିଳିଯାଉଛି, ଯେଉଁଥିରେ କି ଗୋଟେ ପାୱାର କର୍ଡ଼ ବଟନ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ କର୍ଡ଼ଟା ବହୁତ ବଢ଼ିଆ ତାର ମଧ୍ୟ ଏଥିରେ ଲମ୍ବା ଅଛି, ତ ସେଇଟାକୁ ଗୁଡ଼େଇବା ପାଇଁ କଷ୍ଟ ନ କରିକି ଆପଣମାନେ ଆରାମସେ ସେଇଟାକୁ ପ୍ରେସ୍ କରିପାରିବେ। ତ ଏତିକି ଫିଚର୍ସ ଫିଲହାଲ ମୁଁ ଜାଣିଛି। ଆଉ ତା ସହିତ ଆପଣମାନଙ୍କୁ ଗୋଟେ ବ୍ଲାକ୍ କଲର୍ ଏମିତି କର୍ଡ଼ ମିଳୁଛି, ଯେଉଁଥିରେ କି ଆପଣମାନେ ସେଇଟାକୁ ଏମିତି ପ୍ରେସ୍ କରିକି ଲକ୍ କରିପାରିବେ। ପୁଣି ଆଉଥରେ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିଦେଲେ ସେଇଟା ଅନଲକ୍ ହେଇଯାଏ। ଏଇଥିରେ ଆପଣମାନଙ୍କୁ ଗୋଟେ ମଲ୍ଟିପର୍ପଜ୍ ବ୍ରସ୍ ମିଳୁଛି ଆଉ ଗୋଟେ ନଜଲ ମଧ୍ୟ ମିଳୁଛି, ଯେଉଁଥିରେ କି ଆପଣମାନେ ସୋଫା କର୍ଣ୍ଣର ଗୁଡ଼ାକୁ ଆରାମସେ ସଫା କରିପାରିବେ। ତ ଏଇ ତିନିଟା ଆଟାଚମେଣ୍ଟ ଆପଣମାନଙ୍କୁ ମିଳିବ। ଆଉ ଫ୍ଲୋର୍ ବ୍ରସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି, କାର୍ପେଟ୍ ପାଇଁ ମୁଁ ବହୁତ ବଢ଼ିଆ ସେ ୟୁଜ୍ କରେ। ଆପଣ ପୁରା ଘରକୁ ମାନେ ଝାଡ଼ୁ ଭଳିଆ କରିବା ପାଇଁ ବି ଫ୍ଲୋର୍ ବ୍ରସ୍ଟା ୟୁଜ୍ କରିପାରନ୍ତି। ବହୁତ ବଢ଼ିଆ ମୋତେ ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆରାମସେ ତାକୁ ପ୍ଲଗ୍ ଇନ୍ କରିକି କରୁଛି ଆଉ ବହୁତ ଗୁଡ଼ାଏ ଡଷ୍ଟ ଏଇଠି କଲେକ୍ଟ ହେଇଯାଇଥିଲା। ଏଇଠି ଯେଉଁ ଦିଆହେଇଛି ଆଉ ଗୋଟେ ନଜଲରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମଲ୍ଟିପର୍ପଜ୍ ବ୍ରସ୍, ଯେଉଁଥିରେ କି ଆପଣମାନଙ୍କୁ ନର୍ମାଲି ବହୁତ ସାରା କାନ୍ଥରୁ ହେଇଗଲା କି ପର୍ଟିକୁଲାର କିଛି ଜାଗାରୁ ଯଦି ମଇଳା କାଢ଼ିବାର ଥିବ, ତାହେଲେ ଆପଣମାନେ କାଢ଼ିପାରିବେ। ମୁଁ ଏଇଠି ସୋଫାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଇଜିଲି ସେଇଟା ସକ୍ କରିଦେଉଛି ଆଉ ଆର ସକିଂ କାପାସିଟି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ଗୋଟେ ନେରୋ ନଜଲ ଯେଉଁ ଦିଆହେଇଛି, ସେଇଟା କର୍ଣ୍ଣରମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଚାହେ ତ ଆପଣମାନେ ଡୋର୍ ସ୍ଲାଇଡରରେ ବି ଏଇଟାକୁ ୟୁଜ୍ କରିପାରିବେ, ନାହିଁ ତ ଏଇ ଯେଉଁ ସୋଫାର କର୍ଣ୍ଣର ଗୁଡ଼ା ଥାଏ ନା, ସେଇଥିରେ ଡଷ୍ଟ ଏତେ ଭର୍ତ୍ତି ହେଇଯାଇଥାଏ କି ଏତେ ସହଜରେ ଯାଏନି। ତ ସେଇ କର୍ଣ୍ଣର ଗୁଡ଼ାରୁ ଡଷ୍ଟ କାଢ଼ିବାକୁ ହେଲେ ଆପଣମାନଙ୍କୁ ଏଇ ବ୍ରସ୍ଟି ବହୁତ ହେଲ୍ପ କରିବ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କି ଡଷ୍ଟବିନ୍ରେ ପକେଇଲା ପରେ କେତେ ଗୁଡ଼ାଏ, ମାନେ ମାତ୍ର ଗୋଟେ 5ରୁ 7 ମିନିଟ୍ ଖଣ୍ଡେ ମୁଁ ଭ୍ୟାକ୍ୟୁମ୍ କରିଥିବି ଆଉ ସେଇଥିରେ ଏତେ ଗୁଡ଼ାଏ ଡଷ୍ଟ ସବୁ କଲେକ୍ଟ ହେଇକି ବାହାରି ଯାଇଛି। ମୋତେ ତ ଗୋଟେ ୱର୍ଥ ଲାଗିଲା। ମାନେ 5000 ଭିତରେ ଯଦି ଆପଣମାନେ କିଛି ଗୋଟେ ଭଲ ଭ୍ୟାକ୍ୟୁମ୍ କ୍ଲିନରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ନେଇପାରନ୍ତି। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଆସିଛୁ ଉପରକୁ। ଉପରେ ଟାଇମ୍ ହେଲାଣି। ବ୍ରେକଫାଷ୍ଟ କରିକି ଆରାମସେ ଘର ଫର ଯେମିତି ଦେଖିଲେ କ୍ଲିନ୍ କରିକି ଆସିଛି ଉପରକୁ, କାହିଁକିନା ଟିକେ ଚାଲ ବୁଲ କରିକି ଯିବି ବୋଲି। ଆଉ ଖରା ବି ହେଉଥିଲା, ଟିକେ ଖରାରେ ବି ବସିବା ଦରକାର। ଆଞ୍ଜେଲ ଆସିଛି, ଆଞ୍ଜେଲକୁ ନେଇକି ଆସି। ଛୁଆମାନେ ଘରେ ରହି ରହି ଜାଣିଛନ୍ତି ଭିଟାମିନ୍ ଡିର ସବୁ କମି ହେଇଯିବ। ସେଥିପାଇଁ ମୁଁ ଭାବିଲି କି ନାଇଁ, ଟିକେ ଖରା ତ ବଜେଇବା ଦରକାର। ଆଉ ମୋ ଦେହରେ ବି ବିଲକୁଲ ବି ଖରା ବାଜେନି କେବେ ବି। ତ ସେଥିପାଇଁ ପଣ୍ଡାଙ୍କର ରାଗ କି ତମମାନେ ମା ଝିଅ ଘରେ ବସୁଛ, କୁଆଡ଼େ ବି ଯାଉନ, ଭିଟାମିନ୍ ଡି ଅଭାବ ହେଇଯିବ ତମମାନଙ୍କୁ କହିଲାରୁ ଆମେ ଆସିଛୁ। ବାକି ପବନ ଦେଉଛି ତ ଖରାଟା ଏତେ ଜଣା ପଡ଼ୁନି। ଆଉ ଆଞ୍ଜେଲ ଏପଟକୁ ସେପଟକୁ ଦୌଡ଼ୁଛି। କ'ଣ ଛାତରେ ଏପଟ ସେପଟ ହେଲା ମାନେ ବଢ଼ିଆ ୱାକିଂ ବି ହେଇଯାଏ। ମାନେ ଇଭିନିଂରେ ବେଳେବେଳେ ଆସେ, ଏବେ ତ ତଳକୁ ପଳାଉଛି। ଆଗରୁ ବହୁତ ଆସୁଥିଲି, ମାନେ କୋଭିଡ଼ ଟାଇମ୍ରେ ମୋତେ ଛାତ ବହୁତ ହେଲ୍ପ କରିଛି ୱାକ୍ କରିବା ପାଇଁ, ଟିକେ ଖୋଲା ଆକାଶ ତଳେ ବସିବା ପାଇଁ। ହଁ, ତ ଏଇଠି ସୋଲାର ଆମର ସବୁ ଲାଗିଛି। ବାକି ସୋଲାର ଗୁଡ଼ା ଏପଟଟା ବୋଧେ କାମ କରୁଛି, ଏପଟଟା ବିଲକୁଲ ବି କାମ କରୁନି, ଖରାପ ହେଇସାରିଲାଣି। ଏଇ ଛାତଟା ଟିକେ ମାନେ ଖୋଲା ଖୋଲା ନାହିଁ, ବହୁତ ପାଇପ୍ ଫାଇପ୍ ଏମିତି ସବୁ ଅଛି। ସେପଟଟା ବହୁତ ଭଲ। ଏପଟଟା ହେଉଛି ଆମ ଘର ଛାତ, ସେଇ କର୍ଣ୍ଣରଟା ହେଉଛି ଆମ ଘର ଛାତ। ଆଞ୍ଜେଲର ଏକ୍ଜାମ ପହରଦିନ। ପାରା ଗୁଡ଼ାକୁ ଆଉ ମାନେ ଇଏ ପାଇଁ କିଛି ରହିବା ପାଇଁ ଜାଗା ଫାଗା ନାହିଁ। ସମସ୍ତେ ତ ଆଜିକାଲି ନେଟ୍ ଲଗେଇଦେଲେଣି। ବେଚାରା ସେଗୁଡ଼ା କେମିତି ରହୁଛନ୍ତି। କେତେ ବଢ଼ିଆ ହ୍ୱାଇଟ୍ ପାରାଟା ଅଛି ଦେଖନ୍ତୁ, ହ୍ୱାଇଟ୍ଟେ ହେଇଛି ବଢ଼ିଆ। ହ୍ୟାଲୋ, ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ଆଉ କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିହେଲାନି। ଆଜି ଟାଇମ୍ ହେଉଛି 6:30। ଭାବିଲି କି ଏବେ ଟିକେ ଆପଣମାନଙ୍କ ସାମ୍ନାକୁ ଆସିବି। ତ ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇକି ଆସିଲି, କାହିଁକିନା ମୁହଁରେ କିଛି ବି ନାହିଁ। ଆଉ ଏମିତି ପଳେଇ ଆସିଲେ ତ ହେବନି ନା, ଆପଣମାନେ କହିବେ କ'ଣ ଏମିତି ଦେଖାଯାଉଛ। ତ ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଆଉ ସନ୍ଧ୍ୟାର ଟାଇମ୍ ହେଇଛି, ତ ଟିକେ ଆଖି ଜଷ୍ଟ ପଡ଼ିଯାଇଥିଲା। ଆପଣମାନେ ଦେଖୁଥିବେ ମୁହଁଟା ଟିକେ ଫୁଲା ଫୁଲା ହେଇକି ଅଛି। ବାହାରର କ୍ଲାଇମେଟ୍ ବହୁତ ଖରାପ ଏଗେନ୍। ବେଙ୍ଗଲୋରରେ ବର୍ଷା ଫର୍ଷା, ଥଣ୍ଡା, ବର୍ଷା ହେଲା ମାନେ ତ ଥଣ୍ଡା ସିଓର। ଆଉ ଆଞ୍ଜେଲ ଖେଳୁଛି ତାର ଗୋଟେ ସାଙ୍ଗ ସହିତ, ସେଇଟା ମୋତେ ଗୋଟେ ବହୁତ ଭଲ ଲାଗୁଛି। ଏବେ ଜଷ୍ଟ ଛୁଆଟା ଆସିଲା। ଆମର ତଳର ତଳ ଫ୍ଲୋର୍, ମାନେ ଆମର ହେଉଛି ଫୋର୍ଥ ଫ୍ଲୋର୍, ସେ ସାଙ୍ଗ ତାର ଯିଏ ସିଏ ହେଉଛନ୍ତି ସେକେଣ୍ଡ ଫ୍ଲୋର୍, ପୁରା ଆମର ଫ୍ଲାଟ୍ର ତଳର ତଳ। ସିଏ ଆଞ୍ଜେଲ ସ୍କୁଲରେ ହିଁ ପଢ଼େ। ଆଉ ମୁଁ ଏଥିପାଇଁ ଏବେ ଟିକେ ବିଜି ରହିଯାଉଛି, କାହିଁକିନା ଆଞ୍ଜେଲର ଏକ୍ଜାମ୍। ଆକ୍ଚୁଆଲି କାମ ପଛରେ ଲାଗିବି, ଭିଡ଼ିଓ ଫିଡ଼ିଓ କରିବି, ତାହେଲେ ତ ହେବନି ନା। ତ ସେଥିପାଇଁ ଆଞ୍ଜେଲକୁ ମୁଁ ଟିକେ ପଢ଼ଉଥିଲି ଖରାବେଳେ। ବହୁତ ସାରା ପଢ଼ାପଢ଼ି ହେଲା ତାର। ଆଜି ମ୍ୟାଥ୍ ପ୍ରାକ୍ଟିସ୍ କଲି, EVS practice କଲି। କାଲି ତାକୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ମାନେ ପାଖାପାଖି 11:30 କି 11:45 ପର୍ଯ୍ୟନ୍ତ ମୁଁ ଧରିକି ବସିଥିଲି ତାକୁ। ହିନ୍ଦୀ ଚାଲିଥିଲା କାଲି ତାର। ତ ଖରାବେଳେ ଯଦି ଶୋଇପଡ଼େ ତାହେଲେ ଟିକେ ରାତି ଯାଏଁ ମୁଁ ପଢ଼ଉଥାଏ, ତା ମାଇଣ୍ଡ ଫ୍ରେଶ୍ ଥାଏ। ଆଉ ଯଦି ଖରାବେଳେ ନ ଶୁଏ, ତାହେଲେ ମୁଁ ଏଇ ଟାଇମ୍ ଏଇ ଟାଇମ୍ରେ କ'ଣ ଛୁଆମାନେ ଟିକେ ବୋର୍ ହୁଅନ୍ତି ନା, ତ ପଢ଼ାପଢ଼ି କରିକି ସାରିଦେଲି। ଏବେ ସେ ଖେଳୁଛି। ଖେଳିଲା ପରେ ଦେଖିବା, ଭୋକ ଭୋକ ଟିକେ ଲାଗିଲାଣି, କ'ଣ ଟିକେ ଭାବୁଛି ବନେଇବି ବୋଲି। ଦେଖିବା, ନହେଲେ କିଛି ଗୋଟେ ଇନଷ୍ଟାଣ୍ଟ ନୁଡ଼ଲ୍ସ ବନେଇଦେବା ସର୍ଟକଟ୍ରେ, ଛୁଆମାନଙ୍କୁ ଦେବି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେବା, ବହୁତ କାମ ଅଛି, ବଟ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଭିଡ଼ିଓ ବି ଦୁଇଟା ବନେଇବାର ଅଛି। ଦେଖିବା କ'ଣ କରିବା। ହେବ ଯଦି ଭିଡ଼ିଓ ମାନେ ଟିକେ ବନେଇଦେବି, ନାହିଁ ଯଦି ବସିବି ଟିକେ ଟିଭି ଫିଭି ଦେଖିବି ବୋଲି ଭାବୁଛି। ଆଉ ଯେଉଁ ମାନେ ଯିଏ ଆସୁଛନ୍ତି ଘରକୁ ମେଡ଼୍, ସିଏ ତ କାମ କରିକି ପଳାଉଛନ୍ତି ବୋଲି ମୋତେ ବାସନ ମଜା ଆଉ ଝାଡ଼ୁ ପୋଛାରେ ମୁକ୍ତି ମିଳିଛି। ସେଥିପାଇଁ ମୋ କାମ ଟିକେ ହାଲକା ହେଇଯାଇଛି। ବାକି ମୋତେ ଆଉ ମାନେ ଏମିତିଆ ପାଗରେ ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି, ତ ସେଥିପାଇଁ ଆଜି ଆଉ କିଛି କରିବିନି ଭାବିଛି। ଦେଖିବା, ଯଦି ହେବ ଭିଡ଼ିଓ କାମ କରିବି, ନହେଲେ ଯାଉଛି ଛୁଆମାନଙ୍କୁ କ'ଣ ଟିକେ ଖାଇବା ପାଇଁ ଦେବି, ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ଆପଣମାନଙ୍କର ବି ଦିନ ସବୁ କେମିତି କ'ଣ ଯାଉଛି, କମେଣ୍ଟ କରିକି ନିହାତି ଜଣେଇବେ। अच्छे से, अच्छे से करो। ଆପଣମାନଙ୍କୁ କହିଥିଲି କି ଟିଭି ଦେଖିବି ଆଉ ଟିକେ ରିଲାକ୍ସ ହେଇକି ବସିବି, ବଟ୍ ଇଚ୍ଛା ହେଲାନି। କାହିଁକିନା ମୋର ଗୋଟେ ଏମିତିଆ ମୁଣ୍ଡ କି ମୁଁ ମୋର ମାନେ କାମ ଫାମ କରୁଥିବି ନା, ମୋତେ ବହୁତ ଭଲ ଲାଗୁଥିବ। ତ ଭାବିଲି କି ଡାଇନିଂ ଟେବୁଲ୍ ଉପରେ ଏଇସବୁ ଜିନିଷ ଗୁଡ଼ା ଯେଉଁ ପଡ଼ିଛି, ତାକୁ ଟିକେ ସର୍ଟ ଆଉଟ୍ କରିକି ରଖିଦେବା। ଏଇଠି ଫ୍ରୁଟ୍ସ ଗୁଡ଼ା ବହୁତ ସାରା ଥିଲା, ତ ସେଥିପାଇଁ ତାକୁ ଗୋଟେ ବାସ୍କେଟ୍ରେ କରିକି ରଖିଦେଲି। ତାପରେ ଭାଇ ଯାଇଥିଲା ବ୍ରହ୍ମପୁର, ମାନେ ସେ ଆସିଗଲାଣି ଆକ୍ଚୁଆଲି। ଆପଣମାନେ ତ ଦେଖିଥିବେ, ତାର ବର୍ଥଡ଼େ ପାଇଁ ଆମେ ଲାଷ୍ଟ ବ୍ଲଗ୍ରେ ଯାଇଥିଲୁ। ତ ସିଏ କିଛି ସ୍ନାକ୍ସ ସବୁ ଆଣିଦେଇଥିଲା, ମିକ୍ସଚର୍ ଆମର ମୁଡ଼କୁ ଫୁଡ଼କୁ, କାହିଁକିନା ବ୍ରହ୍ମପୁରର ଫେମସ୍ ଆଉ ମୋତେ ବି ବହୁତ ଭଲ ଲାଗେ। ଆମର ଆକ୍ଚୁଆଲି ଭାଇ ଭଉଣୀଙ୍କର ପସନ୍ଦ କହିଲେ ବହୁତ ମିଶେ ଆକ୍ଚୁଆଲି। ଆଉ ନହେଲେ ପନିପରିବା ବାକି ସିଏ ଏତେ ଖାଏନି, ମୁଁ ଟିକେ ପନିପରିବା ଖାଏ। ତ ଏମିତିଆ ହେଇକିରି ସେ ଡାଇନିଂ ଟେବୁଲଟା କ୍ଲିନ୍ କଲି। ତାପରେ ଭାବିଲି ଟିକେ ବର୍ତ୍ତନ ଫର୍ତ୍ତନ ବି ରଖିଦେବା, ଆଉ କିଚେନ୍ଟାକୁ ଟିକେ ସର୍ଟ ଆଉଟ୍ କରିଦେବା, କାହିଁକିନା ରାତିର ରୋଷେଇ ବି ଏତେ ନାହିଁ, ଖାଲି ରୁଟିଟା ବନେଇଲେ ହେଇଯିବ। ଆଉ ତରକାରୀ ସକାଳୁ ମୁଁ ବନେଇ ଦେଇଥିଲି, ସକାଳୁ ତରକାରୀ ଅଛି। ତ ଏମିତିଆ ଭାବରେ ଯାଇଛି। ଆଉ ଯିଏ ଘରେ କାମ କରୁଛନ୍ତି ନା, ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ପସନ୍ଦ ଆସୁନି। ବାକି କ'ଣ କରିବା, ସମସ୍ତଙ୍କର ତ ସେମ୍ କାହାଣୀ। ଆପଣମାନେ ଯେତେ ଯାହାକୁ ବି ରଖନ୍ତୁ କାହିଁକି, ନିଜଠୁ ବେଟର୍ ଘର କାମ ଆଉ କିଏ କରିହେବନି। ବାକି ଏବେ ଯେହେତୁ ଥଣ୍ଡା ଫଣ୍ଡା ଟିକେ ପଡ଼ୁଛି, ମୋତେ ଥଣ୍ଡା ହେଇଯାଉଛି, ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି ରଖିଛି। କାହିଁକିନା ପଣ୍ଡା ବାବୁଙ୍କର ରାଗ ଥିଲା କି ତୁ ସବୁବେଳେ ପାଣିରେ ଘାଣ୍ଟି ହେଉଛୁ, ଛୁଆଟାକୁ ବି ଠିକ୍ସେ ପଢ଼େଇବା ଦରକାର, ତାକୁ ବି ଠିକ୍ସେ ଦେଖିବା ଦରକାର। ତ ସେଥିପାଇଁ ହିଁ ମୁଁ ତାଙ୍କୁ ଡାକିଛି। ଆଉ ପଇସା ତ ବହୁତ ନେଉଛନ୍ତି, ବାକି କାମ କଲାବେଳକୁ ଅଇଁଠା ବାସନରୁ ଅଇଁଠା ଛାଡ଼ି ନଥିବ, ଝାଡ଼ୁ କଲାବେଳକୁ ପଛରେ ଅଳିଆ ରହୁଥିବ, ତାଙ୍କୁ ବାରମ୍ବାର କହିବାକୁ ପଡ଼ୁଛି। ମୋତେ ବି ବେଶୀ କହିବା ପାଇଁ ଭଲ ଲାଗୁନି। ଚାଲିଛି ଗୋଟେ। ଆଉ ଆପଣମାନେ ଭାବି ପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେଉଁମାନଙ୍କ ଘରେ ଅଛନ୍ତି କାମ କଲି, ଆପଣମାନେ ଜାଣିଥିବେ ସେମାନେ କେମିତି କାମ କରନ୍ତି। ସେମାନଙ୍କ ସହିତ ଆଡ଼ଜଷ୍ଟ ହେଇକି ଆମକୁ ଚାଲିବାକୁ ପଡ଼ୁଛି। ତା ନହେଲେ ଆପଣଙ୍କ ଯେଉଁ ପାଖରେ ଯଦି ପସନ୍ଦ ହେଉନି, ତାହେଲେ ନିଜେ କାମ କର। ତ ଏମିତି ଭାବରେ ମୋର ଚାଲିଥିଲା ଆଜିର ସନ୍ଧ୍ୟାଟା। ତ 2 ଦିନର ଭ୍ଲଗ୍ ଆପଣମାନଙ୍କୁ ଟିକେ ଟିକେ କରିକି ଯାହା ବି ସେୟାର କଲି। ଆଉ ଆକ୍ଚୁଆଲି କିଛି ବି କରିନଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ବେଶୀ କିଛି ରୁଟିନ୍ ମୁଁ ସେୟାର କରିପାରୁନି। ହେବ ଯଦି ନେକ୍ସଟ ଭିଡ଼ିଓରେ ଗୋଟେ ଅର୍ଗାନାଇଜେସନ୍ ଭିଡ଼ିଓ ଆଉ ଗୋଟେ କ୍ଲିନିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ଆପଣମାନେ ପଚାରିଥିଲେ କି ମୁଁ ଠାକୁର ଘରକୁ କେମିତି କ୍ଲିନ୍ କରେ। ଭାବୁଛି ସେଇଟା ଆପଣମାନଙ୍କୁ କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care and stay happy.